Hello friends, Jay Jagannath. Welcome back to my channel Pari's Kitchen. ତ ଆଜି ଆମେ ବନେଇବା ବାଇଗଣର ଗୋଟେ ନୂଆ ରେସିପି, ଯେଉଁଟାକି ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ମୁଁ ଚୋପା ଛଡ଼େଇ ନେଇଛି, ବାଇଗଣର ସବୁ ଚୋପା ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆକୁ ଆମେ କାଟିବା। ଏମିତି ମୁଣ୍ଡି ଥିବ, ୟାର ମୁଣ୍ଡି ଥିବ, ଆକୁ ଏମିତି କାଟିବା। ଏମିତି ଲମ୍ବା ଲମ୍ବା କରିକି ଆମେ କାଟିଦେବା ଆକୁ। ଦେଖନ୍ତୁ, ଏମିତି ସବୁ ବାଇଗଣକୁ ଆମେ ଭଲ ଭାବରେ କାଟି ନେବା। ଏମିତି ଲମ୍ବା ଲମ୍ବା କରିକି କାଟି ନେବା। ଏଠି ଗୋଟେ ବାଉଲରେ ମୁଁ କିଛି ପାଣି ନେଇଯାଇଛି। ଏବେ ହାଫ୍ ଚାମଚ ଲୁଣ ଏଥିରେ ଦେଇଦେବା। ଏବେ କାଟିକି ରଖିଥିବା ବାଇଗଣକୁ ଏଥିରେ ଆମେ ଦେଇଦେବା। ଏବେ ବାଇଗଣକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ୟା ପାଇଁ ମସଲା କିଛି ପ୍ରସ୍ତୁତ କରିନେବା। ଲୁଣ ପାଣିରେ ବତୁରେଇକି ରଖିଥିବା ବାଇଗଣକୁ ମୁଁ ଏବେ କାଢ଼ି ନେଇଛି। ଏବେ ଏମିତି ଗୋଟେ କଟନ୍ କପଡ଼ାରେ ୟାକୁ ଭଲ ଭାବରେ ଆମେ ବାଇଗଣକୁ ଏମିତି ପୋଛି ନେବା, ଯେମିତି ଏହାର ସବୁ ପାଣି ପୁରା ବାହାରିଯିବ ଆଉ ବାଇଗଣ ପୁରା ଆମର ଶୁଖିଲା ହେଇଯିବ। ଆପଣ ସେମିତି ଭଲ ଭାବରେ ୟାକୁ ପୋଛି ନେବେ। ଏବେ ମସଲା ପାଇଁ ମୁଁ ଏଠି ନେଇଛି ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏବେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଗୋଟେ ଚାମଚ ବେସନ, ଆପଣ ବେସନ ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ଆକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଆକୁ ମିକ୍ସ କରିବା। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ୟାକୁ ଆମେ ବେଶୀ ବହଳିଆ କିମ୍ବା ବେଶୀ ପତଳା କରିବାର ନାହିଁ, ଏମିତି ହିଁ ରଖିବେ। ୟାକୁ ଏବେ ଆମେ ସାଇଡ଼କୁ ରଖିଦେବା। ଚାଲନ୍ତୁ ଏବେ ଆମେ ବ୍ରେଡ଼୍ କ୍ରମ୍ ତିଆରି କରିବା। ବ୍ରେଡ଼୍ କ୍ରମ୍ ବନେଇବା ପାଇଁ ଏଠି ମୁଁ କିଛି ବ୍ରେଡ଼ର ସାଇଡ଼୍ ପାର୍ଟ ଗୁଡ଼ା କାଟିକି ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ୟାକୁ ଆମେ ଦେଇଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପୁରା ପାଉଡ଼ର କରିବାର ନାହିଁ, ଅଳ୍ପ କିଛି ସେକେଣ୍ଡ ପାଇଁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୋର ବ୍ରେଡ଼୍ କ୍ରମ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବାଇଗଣକୁ ଏ ମସଲାରେ ଏବେ ଡିପ୍ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ୟାର ଭିତରେ ଏମିତି ଏମିତି ସବୁଥିରେ ମସଲା ପୁରା ଭରିଦେବେ ପୁରା ଭିତରକୁ। ଏବେ ଆମେ ବ୍ରେଡ଼୍ କ୍ରମ୍ରେ ୟାକୁ ଏମିତି ଗୋଳେଇ ଦେବା। ଏଠି କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ବାଇଗଣକୁ ଆମେ ୟାକୁ ଏଥିରେ ଛାଣିବା। ତେଲ ପୁରା ଗରମ ହେଲା ପରେ ହିଁ ଆପଣ ବାଇଗଣକୁ ଦେବେ। ଏମିତି ଲେଉଟେଇ ଦୁଇ ପଟ ସାଇଡ଼୍ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଛାଣିଦେବା। ବାଇଗଣ ଏବେ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ିଦେବ ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ ଛାଣି ନେବା।
ଏଠି ମୁଁ ସବୁ ବାଇଗଣକୁ ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି। ଆପଣ ଏହାକୁ ଭାତରେ ଖାଇପାରିବେ କିମ୍ବା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।